ଆପଣ ତାର କ୍ଷତି କରିବେ ବୋଲି କହୁଛନ୍ତି, ତାହେଲେ ମୁଁ ବି ଦେଖିବି କେମିତି ତାର ଆପଣ କ୍ଷତି କରିବେ, ଦେଖିବି ମୁଁ।
ଠିକ କହିଛ ମଝିଆ ଭାଉଜ। ତମେ ଜାଣିଛ ଭୂତୁ ମତେ କେମିତି ବଞ୍ଚେଇଛି ବୈଦୁର୍ଯ୍ୟ ହାତରୁ? ବାହା ହୁଅ ନା, ଆଉ ଗୋଟେ ସ୍ତ୍ରୀ ଅଛି, ଏଇ ଦେଖ।
ଛି ଛି ଜୁଲି, ସବୁ କିଛି ଜାଣିଶୁଣି ତୁ ମିଷ୍ଟିର ଏତେ ବଡ଼ ସର୍ବନାଶ କରୁଥିଲୁ।
ଭାଇ ଭାଇ, ତମେ ଏ ଭୁଲ କରୁଛ। ମୁଁ ଏସବୁ ଜାଣିବି କେମିତି?
ଜାଣିଛ ମା, ଜାଣିଛ, ମୁଁ ସବୁ ଶୁଣିଥିଲି ରାଗି ପିସା ଆଉ ଖରାପ ଅଙ୍କଲ ମାଙ୍କ କଥା। କେହି ତ ମତେ ବିଶ୍ୱାସ ବି କଲେନି। ମା, ତମେ ଦେଖିବ ଖରାପ ଅଙ୍କଲଙ୍କ ମା ଆଉ ରାଗି ପିସିଙ୍କ କଥା ଗୁଡା ଟିଭି ଭଳି ଦେଖାଯାଉ ତ ଏଠି। Please please please.
ଯାହା କହୁଛ କଣ ଠିକ କହୁଛ? ବୈଦୁର୍ଯ୍ୟକୁ ବାହା କରିବା କଣ ଏତେ ସହଜ କଥା ଦିଦି? ତମେ ତ ଜାଣିଛ ତମ ପୁଅ ବିଦେଶ ଯାଇ ଆଉ ଜଣକୁ ବାହା ହେଇ ସାରିଛି, ଆଉ ସେଇ ବୋହୂଟା ତମର ପସନ୍ଦ ନୁହେଁ, ତେଣୁ ତମେ ଏଇ ଦେଶରେ ଆଉ ଥରେ ବାହା କରିବାକୁ ଚାହୁଁଛ। ମୁଁ ତ ସେଇଥିପାଇଁ ମିଷ୍ଟି ସାଙ୍ଗରେ ବାହାଘରଟା ଠିକ କରିଛି।
ଆହୁରି ଦେଖ, ଏବେ ଗୁରୁମା କଣ କହିଥିଲେ ସେଇଟା ଦେଖାଯାଉ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ତୁ କଣ ଭାବୁଛୁ, ଆମେ ଯଦି ଏ ବାହାଘରଟା କରିବାକୁ ଚାହିଁବା ସେ ଭୂତଟା କଣ କରେଇଦବ? କେବେ ନୁହେଁ। ଏକଥା ମୁଁ ତତେ କହିଦେଲି। ତୁ ମିଷ୍ଟୁର ଭାବି ବରର ଘରକୁ ଯା, ଯାଇ ଦେଖିବୁ ଯେମିତି ବାହାଘରରେ କିଛି ଗଣ୍ଡଗୋଳ ନ ହୁଏ। ମୁଁ ଏପଟ କଥା ଠିକ ସମ୍ଭାଳି ନେବି। ତୁ ଯା ମା, ଯା।
ତାମାନେ ଭୂତର କୌଣସି ଦୋଷ ନାହିଁ?
ଆପଣମାନେ କେମିତି କେମିତି ମୋ ନାତୁଣୀକୁ ମିଛଟାରେ ବଦନାମ କଲେ? ହଁ,
ଆମେ କି କ୍ଷତି କରିଥିଲୁ? କି କ୍ଷତି କରିଥିଲୁ ଆମେ?
ମୋ ଝିଅକୁ ଆପଣ କଷ୍ଟ ଦେଇଛନ୍ତି, ତାର କ୍ଷତି କରିଛନ୍ତି। ସମସ୍ତେ ତାକୁ ଯାହା ଇଚ୍ଛା ତାହା କହିଛନ୍ତି, ଏମିତିକି ତା ନିଜ ବାପା ବି।
ମୁଁ ଏଇ ମହିଳାଙ୍କ ପାଇଁ ଭୂତକୁ ଭୁଲ ବୁଝିଲି। ମତେ କ୍ଷମା କରିଦେ ଭୂତୁ, ମତେ କ୍ଷମା କରିଦେ।
ଶୁଣନ୍ତୁ, ଭୂତ ପାଇଁ ଆମେ ସତରେ ଗର୍ବିତ। ଜାଣିଛନ୍ତି କେମିତି ଆମକୁ ଏଠିକି ନେଇ ଆସିଛି? ମୁଁ ଏଠିକି କେମିତି ଆସିଲି ଦାସ?
ସାର୍, ଭୂତ ନୁହେଁ ତ? ସାର୍, ଫୋନଟା ଧରନ୍ତୁ ନା ସାର୍, ଫୋନଟା ଧରନ୍ତୁ।
ହ୍ୟାଲୋ, ଯାଉଛୁ ଆମେ, ଦେଖାଉଛି ମଜା ଦେଖାଉଛି। ଆମକୁ ଏଇ କାମରେ ସାହାଯ୍ୟ କରିଥିବାରୁ ଆମେ ଭୂତକୁ ଜଣାଉଛୁ ସାଲ୍ୟୁଟ। ଚାଲ।
ଆପଣମାନେ ଆମର ବହୁତ କଲ୍ୟାଣ କରିଛନ୍ତି, ବହୁତ ଭଲ କରିଛନ୍ତି। ଆମ ଝିଅ ନାଁରେ ମିଛରେ ବଦନାମ ଦେଇଛନ୍ତି। ପ୍ଲିଜ ଏଇ ଘରୁ ଆପଣମାନେ ବିଦା ହେଇଯାନ୍ତୁ, ବାହାରି ଯାନ୍ତୁ।
Three cheers for Bhutu. Hip hip hooray! Three cheers for Bhutu. Hip hip hooray! Three cheers for Bhutu. Hip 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 hooray!
सब लोग कुछ ना कुछ खाया है, ये पान तो लो, नहीं तो अशुभ हो जाएगा। ବାହାଘର ହଉଛି ନା, ये लो।
ଖା ଭୂତ, ପାନ ଖା।
ଗୁରୁମା ଆଉ ଗୁରୁଦେବ ତ କିଛି ଖାଇଲେନି। ଯାଏ, ମୁଁ ଯାଇ ତାଙ୍କୁ ଆଗେ କିଛି ଖାଇବାକୁ ଦେଇ ଆସେ। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।